So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟି ରହିଛି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ର ଶେଷ ଭିଡ଼ିଓ। ଏହା ପୂର୍ବରୁ ଆମେ ଆପଣଙ୍କ ପାଇଁ ଅଲରେଡ଼ି ଚାରୋଟି ଭିଡ଼ିଓ ଅପଲୋଡ଼ କରିଦେଇଛୁ, ଯେଉଁଥିରେ କି ଆମେ ପ୍ରତ୍ୟେକ ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ କୋଶ୍ଚିନ୍ ଗୁଡ଼ିକ କଭର୍ କରୁଛୁ। ଆଜିର ଏହି ଭିଡ଼ିଓରେ କେତେ ଗୁଡ଼ିଏ ପ୍ରଶ୍ନ ଆମେ ନେଇଛୁ ଏବଂ ପ୍ରତ୍ୟେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କର ଅଲରେଡ଼ି ଏଥିରୁ ଡିସ୍କସନ୍ କମ୍ପ୍ଲିଟ୍ ହେଇଯିବ। ଓକେ, ସୋ ଚାଲନ୍ତୁ ନଜର ପକାଇ ନେବା ପ୍ରଶ୍ନ ଗୁଡ଼ିକ ଉପରେ ଏବଂ କ'ଣ ରହିଛି, ଆମେ କିପରି ଭାବରେ ସେମାନଙ୍କୁ ସଲ୍ୟୁସନ୍ କରିବା। ସୋ ଦେଖନ୍ତୁ, ଆପଣ ପ୍ରଶ୍ନ ପଡ଼ିଥିଲା ଯେ 828କୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କର। ମୁଁ ଆପଣଙ୍କୁ କହି ରଖେ, ଏହା ପୂର୍ବରୁ ଆମେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲୁ ଏବଂ ଆଜିର ଏହି ଭିଡ଼ିଓଟି ସହିତ ବହୁତ ଆପଣମାନଙ୍କ ସାମଞ୍ଜସ୍ୟ ରହିଛି, କାରଣ କୋଶ୍ଚିନ୍ ଆପଣଙ୍କର ଯେତେବେଳେ ନୂଆ ନୂଆ 2016-17 ମସିହାରେ ଆରମ୍ଭ ହେଲା ପରୀକ୍ଷା, ସେତେବେଳେ ପ୍ରାୟ ପାଖାପାଖି କୋଶ୍ଚିନ୍ ଗୁଡ଼ିକ ବହୁତ ସିମିଲାର ପଡ଼ୁଥିଲା। ଓକେ, ତେଣୁ ଆପଣ ଯଦି ଆମର ପ୍ରିଭିୟସ୍ ଭିଡ଼ିଓଟି ଦେଖିନାହାନ୍ତି, ତେବେ ସେ ଭିଡ଼ିଓଟି ଦେଖିନିଅନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ବୁଝିବା ପାଇଁ ଅତି ସହଜ ହେଇଯିବ। ଓକେ, ସୋ କୋଶ୍ଚିନ୍ଟି ଦେଇଛି ଆପଣଙ୍କର 828କୁ ନିକଟସ୍ଥ ଦଶାଙ୍କ ସ୍ଥାନରେ ପରିଣତ କରିବା ପାଇଁ ପଡ଼ିବ। ସୋ 828 ରହିଛି ଆପଣଙ୍କର କ'ଣ ନା ଦେଇଛି ଆପଣଙ୍କୁ 828 ଟଙ୍କା। ଏହାର ନିକଟସ୍ଥ ଦଶାଙ୍କ, ଅର୍ଥାତ୍ ଆପଣ ଦେଖନ୍ତୁ, ଏକକ ଦଶ ଘର ଯେଉଁ ଅଙ୍କକୁ ନେଇ ଯେଉଁ ସଂଖ୍ୟାଟି ଗଠିତ ହୋଇଛି, ଆପଣ ପ୍ରଥମେ 28ର ନିକଟତମ କ'ଣ କରିବେ? ଦଶାଙ୍କ ସ୍ଥାନକୁ ତାକୁ ପରିଣତ କରିବେ। 28ର ନିକଟତମ ଦଶାଙ୍କ ସ୍ଥାନ ହେଉଛି 30। ତେଣୁ ଆପଣଙ୍କର ସଂଖ୍ୟାଟି ହେଇଯିବ 830। ବୁଝିପାରିଲେ? ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଡିରେ ରହିଛି 830। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ସହଜ କୋଶ୍ଚିନ୍ ଅଛି। କୋଶ୍ଚିନ୍ ପଚାରିଛି ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସୋ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 5ଟି 9, ଲେଖିଦେବେ 5ଟି 9। ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ ଆପଣଙ୍କର ଚାରୋଟି ଶୂନ, 1ରେ ଚାରୋଟି ଶୂନ। ଆପଣ ଏଇ ଉଭୟଙ୍କୁ କ'ଣ କରିବେ ନା ତାଙ୍କର ପାର୍ଥକ୍ୟ ଅର୍ଥାତ୍ ବିୟୋଗ କରିବେ। ସୋ 9 9 9 9, 9ରୁ 1 ଗଲେ 8, 89,999 ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ରହିଛି। ତାପର କୋଶ୍ଚିନ୍ ଦେଖିବା। ଗୋଟିଏ ମଟର ଲଞ୍ଚ ଥରକରେ ଯାଏ 6000 କି, ଗୋଟିଏ ମଟର ଲଞ୍ଚ ଥରକେ 6000 କିଗ୍ରା ମାଛ ଧରେ, ତେବେ ଛଅ ଥରରେ ଆପଣଙ୍କର କେତେ ମାଛ ଧରିବ? ଗୋଟେ ଥରରେ ଧରେ ପିଲାମାନେ କେତେ? 6000 କେଜି। ତାହେଲେ ଛଅ ଥରରେ କେତେ ଧରିବ? ତ ସିମ୍ପଲି ଆପଣଙ୍କ ଦେଖନ୍ତୁ, ଏକ ଥରରେ ଧରେ କେତେ ନା ଆପଣଙ୍କର 6000 କେଜି। ତାହେଲେ ଛଅ ଥରରେ କେତେ ଧରିବ ନା ଆପଣ ମଲ୍ଟିପ୍ଲାଏ କରିଦେବେ 6000 ଗୁଣନ 6। ସୋ 636, ଅର୍ଥାତ୍ 36,000 କେଜି ମାଛ ଆପଣଙ୍କର ଧରିବ। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ରହିଛି 36,000 କେଜି, ସରି, ଅପସନ୍ ନମ୍ବର ଏରେ ରହିଛି 36,000 କେଜି। ନେକ୍ସଟ, ତାପରେ ଗୁଣିତକ ଉପରେ ପ୍ରଶ୍ନଟି ପଚାରିଛି ଆପଣଙ୍କୁ। ନିମ୍ନଲିଖିତ କେଉଁଗୁଡ଼ିକ 5ର ଗୁଣିତକ ଅଟେ? ସୋ ଗୁଣିତକ ଆପଣ ଜାଣିଛନ୍ତି, ଆପଣଙ୍କର 5ରେ 1, 2, 3, 4 ସଂଖ୍ୟାମାନ ଇତ୍ୟାଦି ଗୁଣିବା ଦ୍ୱାରା ଯେଉଁ ଗୁଣଫଳ ଗୁଡ଼ିକ ବାହାରେ, ସେମାନେ ହେବେ 5ର ଗୁଣିତକ। ସୋ 5ର ଗୁଣିତକ ଗୁଡ଼ିକ ହେଇଯିବ ଆପଣଙ୍କର କିଏ? 5, 10, 15, 20, 25, 30, 35, ଏଇ ସଂଖ୍ୟାମାନେ ହେବେ। ତ ଅପସନ୍ ନମ୍ବର ସିରେ ଦେଖନ୍ତୁ ରହିଛି 5, 10, 15, 20 ଇତ୍ୟାଦି। କିନ୍ତୁ ବାକି ଯେଉଁ ଅପସନ୍ ଗୁଡ଼ିକରେ ଆପଣଙ୍କର 5ର ଗୁଣିତକ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଚାରୋଟି ଯାକ ନୁହଁ। ଅପସନ୍ ଏରେ 23 ଆପଣଙ୍କର ଗୋଟେ 5ର ଗୁଣିତକ ହେବ ନାହିଁ। ଅପସନ୍ ବିରେ ଆପଣ ଯେଉଁ ରହିଛି 24, ତାହା ଗୋଟେ 5ର ଗୁଣିତକ ହେବ ନାହିଁ। ଏବଂ ଅପସନ୍ ଡିରେ ଦେଖନ୍ତୁ ଯେଉଁ ରହିଛି 21, ସେମାନେ ଯେହେତୁ ପ୍ରତ୍ୟେକ 5ର ଗୁଣିତକ ହେବେ ନାହିଁ। କେବଳ ଅପସନ୍ ସିରେ ଚାରୋଟି ଯାକ ଯେଉଁ ଦିଆହେଇଛି ସଂଖ୍ୟା, ସେମାନେ 5ର ଗୁଣିତକ ହେବାରୁ ଆପଣ ସେଇ ଅପସନ୍ଟିକୁ ଚୁଜ୍ କରିବେ। ତାପରେ ରହିଛି ସାଧାରଣ ଗୁଣିତକ ଉପରେ କୋଶ୍ଚିନ୍। 2 ଆଉ 3ର ସାଧାରଣ ଗୁଣିତକ କିଏ? ଆମେ ପ୍ରଥମେ 2ର ଗୁଣିତକ ବାହାର କରିବା, 3ର ଗୁଣିତକ ବାହାର କରିବା, ତେବେ ଆମେ ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ସାଧାରଣ ସେମାନଙ୍କୁ ବାଛିବା। ଅର୍ଥାତ୍ ଆପଣ ଏମିତି ବି କହିପାରିବେ, ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ସେମାନେ ହେଉଛନ୍ତି 2 3ର ସାଧାରଣ ଗୁଣିତକ। ସୋ ଲକ୍ଷ୍ୟ କରନ୍ତୁ ଅପସନ୍ ଗୁଡ଼ିକୁ। ପ୍ରଥମ ଅପସନ୍ ରହିଛି 6, 18, 24, 36। ସୋ ଏଇ ଚାରୋଟି ଯାକ ସଂଖ୍ୟା ଆପଣଙ୍କର କ'ଣ ହେବେ? ପ୍ରତ୍ୟେକ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ। ଏତିକି କ୍ଲିଅର୍ ନା ନାହିଁ ହେଲେ? ତାପରେ ଦେଖନ୍ତୁ, ତାପରେ ବି ଅପସନ୍ ରହିଛି 6, 21, ଏଇ 27, 33। ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ।
33 ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 21 ମଧ୍ୟ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଅପସନ୍ ବି ଆପଣଙ୍କର କ୍ୟାନସେଲ୍ ହେଇଯିବ। ଅପସନ୍ ସି ଲକ୍ଷ୍ୟ କରନ୍ତୁ, ଏଠି ରହିଛି 3 ରହିଛି। 3ଟା ଆପଣଙ୍କର କେବଳ 3 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଇଏ କ୍ୟାନସେଲ୍ ହେଲା। ଆଉ ଅପସନ୍ ଡିରେ ଯଦି ଆମେ ଲକ୍ଷ୍ୟ କରିବା, ଅପସନ୍ ଡିରେ ରହିଛି 10, 15, 20, 25। ଏଠାରେ 15 ଏବଂ 25 କୌଣସିଟି ବି 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ କେବଳ ଗୋଟିଏ ହିଁ ଅପସନ୍ ରହିଛି, ଅପସନ୍ ଏ, ଯେଉଁଥିରେ କି ରହିଥିବା ଚାରୋଟି ଯାକ ସଂଖ୍ୟା ଆପଣଙ୍କ 2 ଏବଂ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହୋଇପାରିବେ। ତେଣୁ ଏମାନେ ହେଉଛନ୍ତି 2 ଓ 3 ସାଧାରଣ ଗୁଣିତକ। ବୁଝିପାରିଲେ? ତା ପରବର୍ତ୍ତୀ କୋଶ୍ଚିନ୍ କହୁଛି, ବହୁତ ସହଜ କୋଶ୍ଚିନ୍ଟି। ଯଦି ଲବ ହର ଠାରୁ ଅଧିକ ହୁଏ, ତେବେ ଏହି ଭଗ୍ନାଂଶକୁ ଆପଣ କ'ଣ କହିବେ? ଦେଖନ୍ତୁ, ମୁଁ ଆପଣ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ଗୋଟେ ଭଗ୍ନାଂଶ ହେଉଛି 11 ବିଭକ୍ତକ 4। ଏଠାରେ ଲବ ହେଉଛି ଆପଣଙ୍କର 11, ହର ହେଉଛି 4। ତେଣୁ ଏଠାରେ ଆପଣଙ୍କର ଲବଟି ହର ଠାରୁ ନିଶ୍ଚିତ ଭାବରେ ଅଧିକ ରହିଛି। ତେଣୁ ଏହି ପ୍ରକାର ଭଗ୍ନାଂଶକୁ ଆପଣ କି ଭଗ୍ନାଂଶ କହିଥାନ୍ତି? ସମ ଭଗ୍ନାଂଶ, ପ୍ରକୃତ, ଏକକ ନା ଅପ୍ରକୃତ? ଏଠି ଉତ୍ତର ହେଇଯିବ ଆପଣଙ୍କର ଅପ୍ରକୃତ ଭଗ୍ନାଂଶ। ଓକେ, ଅପ୍ରକୃତ ଭଗ୍ନାଂଶ ଆପଣ ତାକୁ କହିବେ ଯାହାର ଲବଟି ହର ଠାରୁ ଅଧିକ। ଆଉ ସମଭଗ୍ନାଂଶ ପିଲାମାନେ କ'ଣ? ଯାହାର ହର ଗୁଡ଼ିକ ସମାନ, ସମହର ବିଶିଷ୍ଟ ଭଗ୍ନାଂଶକୁ ସମଭଗ୍ନାଂଶ କହନ୍ତି। ପ୍ରକୃତ ଭଗ୍ନାଂଶ ଆପଣ କାହାକୁ କୁହନ୍ତି? ପ୍ରକୃତ ଭଗ୍ନାଂଶରେ ଆପଣଙ୍କର ଲବଟି ସାନ ଥାଏ, ହରଟି ବଡ଼ ଥାଏ। ଏବଂ ଏକକ ଭଗ୍ନାଂଶ ଆପଣ କାହାକୁ କହିବେ ନା ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ଆପଣଙ୍କର 1 ଥାଏ, ତାହାକୁ ଆପଣ କହିଥାନ୍ତି ଏକକ ଭଗ୍ନାଂଶ। ତାପରେ କୋଶ୍ଚିନ୍ ରହିଛି, 28.7ର ସମତୁଲ କିଏ ଅଟେ? ତେଣୁ ଆପଣଙ୍କୁ ଅପସନ୍ ଗୁଡ଼ିକ କେଉଁଥିରେ ପିଲାମାନେ ଦେଇଛି ଦେଖନ୍ତୁ, ଭଗ୍ନ ସଂଖ୍ୟା ଆକାରରେ ଦେଇଛି। ତେଣୁ ଆମେ 28.7କୁ ଯଦି ଭଗ୍ନାଂଶରେ ପରିଣତ କରିବା, ଇଏ ଆପଣଙ୍କର କେତେ ହେଇଯିବ ନା 287 ବିଭକ୍ତକ 10। କାରଣ କ'ଣ ନା 28.7ରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ ହରରେ ଏଠି 1ରେ ଗୋଟିଏ ଶୂନ ଦେବା। ତେଣୁ 287 ବିଭକ୍ତ 10 ହେବ ସଠିକ୍ ଉତ୍ତର। ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ବି ଅପସନ୍ ରହିଛି ଆପଣଙ୍କର 287 ବିଭକ୍ତକ 10। ବୁଝିପାରିଲେ? ତାପରେ ଗୋଟେ ବହୁତ ସିମ୍ପଲ୍ କୋଶ୍ଚିନ୍ ପଚାରିଛି, ପରିପୂରକ କୋଣର ସମଷ୍ଟି କେତେ? ଅର୍ଥାତ୍ ଦୁଇଟି ପରିପୂରକ କୋଣର ସମଷ୍ଟି ଆପଣଙ୍କର କେତେ ହୁଏ? ମନେ ରଖନ୍ତୁ, ଦୁଇଟି ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଓକେ, ଯଦି ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଉଛି, ସେମାନଙ୍କୁ କୁହାଯାଏ ପରସ୍ପର ପରିପୂରକ କୋଣ। ଏବଂ ଯଦି ଦୁଇଟି କୋଣର ପରିମାଣ ମିଶିକି 90 ଡିଗ୍ରୀ ହୁଏ, ତାକୁ କୁହନ୍ତି ପରସ୍ପର ଅନୁପୂରକ କୋଣ। ତାପରେ ବହୁତ ସହଜ ପ୍ରଶ୍ନଟି ମଧ୍ୟ ପଚାରିଛି ଆପଣଙ୍କୁ, କୌଣସି ତ୍ରିଭୁଜର ସବୁ ବାହୁ ଯଦି ସମାନ ହେବେ, ତାହା କେଉଁ ପ୍ରକାର ତ୍ରିଭୁଜ ହେବ? ପିଲାମାନେ, ଯଦି ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହୁଏ, ତାକୁ ଆମେ କହିଥାନ୍ତି ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଏବଂ ଯଦି ଗୋଟେ ତ୍ରିଭୁଜ କେବଳ ଦୁଇଟି ମାତ୍ର ବାହୁ ପରସ୍ପର ସହିତ ସମାନ ହୁଅନ୍ତି, ତେବେ ତାକୁ କୁହନ୍ତି ସମଦ୍ୱିବାହୁ ତ୍ରିଭୁଜ। ଏବଂ ଯଦି କୌଣସି ବି ବାହୁ ପରସ୍ପର ସହିତ ଦୈର୍ଘ୍ୟରେ ସମାନ ହେବେ ନାହିଁ, ତାକୁ ଆପଣ କହିବେ ବିଷମବାହୁ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ତ ଆପଣ ଜାଣିଛନ୍ତି, ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୁଏ ବା 90 ଡିଗ୍ରୀ ହୁଏ, ତାକୁ ଆପଣ କହିବେ ସମକୋଣୀ ତ୍ରିଭୁଜ। ପିଲାମାନେ, ବାହୁ ଅନୁସାରେ ବା ବାହୁ ଦୃଷ୍ଟିକୋଣରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ସମବାହୁ, ସମଦ୍ୱିବାହୁ ଏବଂ ବିଷମବାହୁ। ଠିକ୍ ସେଭଳି ଭାବରେ କୋଣ ଅନୁସାରେ ଆପଣଙ୍କର ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜ। ତାପରେ ଆପଣଙ୍କୁ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ଗୋଟେ କୋଶ୍ଚିନ୍। ପ୍ରଶ୍ନରେ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 208 ବର୍ଗ ସେଣ୍ଟିମିଟର। ଲମ୍ବ ବା ଯାହାକୁ ଆପଣ ଦୈର୍ଘ୍ୟ ମଧ୍ୟ କହିଥାନ୍ତି, ତାହା ଦେଇଛି ଆପଣଙ୍କୁ 16 ସେଣ୍ଟିମିଟର। ଏବଂ କ'ଣ ପଚାରିଛି ଆପଣଙ୍କୁ? ପ୍ରସ୍ଥ ପଚାରିଛି। ସୋ ଆମେ ଜାଣିଛନ୍ତି ଆପଣଙ୍କର ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ଗୁଣନ ପ୍ରସ୍ଥ। ଲମ୍ବ ଗୁଣନ ପ୍ରସ୍ଥ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଆପଣଙ୍କୁ ଏଠି ପଚାରିଛି ପ୍ରସ୍ଥ, ତେଣୁ ଆପଣ ଯଦି କ୍ଷେତ୍ରଫଳକୁ ଲମ୍ବ ଦ୍ୱାରା ଭାଗ କରିଦେବେ, ତାହେଲେ ଆମେ ପ୍ରସ୍ଥ ପାଇଯିବା। କ୍ଷେତ୍ରଫଳ ଦେଇଛି ଆପଣଙ୍କୁ 208 ବର୍ଗ ସେଣ୍ଟିମିଟର ଏବଂ ଆପଣଙ୍କୁ ଲମ୍ବ ଦେଇଛି କେତେ ପିଲାମାନେ? 16 ସେଣ୍ଟିମିଟର। ସୋ ହରି ଦିଅନ୍ତୁ, 208କୁ 16ରେ ହରିଲେ 16 କେ 16 ବଳିଲା 4, 48, 16 ତିରି 48, ତ 13 ଆସିଲା ଆପଣଙ୍କର ଭାଗଫଳ, ଅର୍ଥାତ୍ 13 ସେଣ୍ଟିମିଟର ହେଇଯିବ ଆପଣଙ୍କର ଏହାର ପ୍ରସ୍ଥ। ଓକେ, ନେକ୍ସଟ କୋଶ୍ଚିନ୍, 3 ମିଟର 45 ସେଣ୍ଟିମିଟର କେତେ ମିଟର ହେବ? ଓକେ, ଆପଣ କହୁଛି 3 ମିଟର 45 ସେଣ୍ଟିମିଟର, ୟାକୁ ଯଦି ମିଟରରେ ପ୍ରକାଶ କରିବେ କେତେ ମିଟର ହେବ? ଆପଣଙ୍କ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ ପିଲାମାନେ। ମନେ ରଖିବେ ସବୁବେଳେ, ଆପଣଙ୍କର ମିଟର ଏବଂ ସେଣ୍ଟିମିଟରକୁ ଯଦି ଆପଣ ମିଟର ଆକାରରେ ପ୍ରକାଶ କରିବେ, ତେବେ ସେମାନଙ୍କ ମଧ୍ୟରେ ଗୋଟେ ଦଶମିକ ବିନ୍ଦୁ ଖାଲି ବସେଇଦେବେ। ଓକେ, ଦଶମିକ ବିନ୍ଦୁର ବାଁ ପାଖରେ ଯିଏ ରହିବ ସିଏ ରହିବ ମିଟର ଏବଂ ଡାହାଣ ପାଖରେ ଯିଏ ରହିବ ସିଏ ରହିବ ସେଣ୍ଟିମିଟର। ତେଣୁ 3 ମିଟର 45 ସେଣ୍ଟିମିଟରଟି ହେଉଛି 3.45 ମିଟର, ଯାହାକି ଅପସନ୍ ନମ୍ବର ବିରେ ରହିଛି। କ୍ଲିଅର ହେଲେ? ତାପରେ ବହୁତ ସହଜ କୋଶ୍ଚିନ୍ ପଚାରୁଛି ଆପଣଙ୍କୁ ଟଙ୍କା ପଇସା ଉପରେ। କେତୋଟି 25 ପଇସା ମିଶିଲେ 1 ଟଙ୍କା ହେବ? ଓକେ, କେତୋଟି 25 ପଇସା ମିଶିଲେ ପିଲାମାନେ କ'ଣ ହେବ? 1 ଟଙ୍କା ହେବ। 1 ଟଙ୍କା ପିଲାମାନେ କେତେ ପଇସା କୁହନ୍ତୁ ପ୍ରଥମେ। 1 ଟଙ୍କା ହେଉଛି ଆପଣଙ୍କର 100 ପଇସା। ତାହେଲେ କେତେଟା 25 ପଇସା ମିଶିଲେ 100 ପଇସା ହେବ? ତେଣୁ 100 ପଇସାକୁ 25 ପଇସା ଦ୍ୱାରା ଭାଗ କରିଦିଅନ୍ତୁ, 25 ଚଉ 100, ଅର୍ଥାତ୍ 4ଟି 25 ପଇସା ହେଲେ ଆପଣଙ୍କର 100 ପଇସା ହେବ ବା 1 ଟଙ୍କା ହେବ। କ୍ଲିଅର ହେଲେ? ତାହେଲେ ଉତ୍ତର ହେବ ଅପସନ୍ ଡି 4। ତାପରେ କହୁଛି, ନିମ୍ନଲିଖିତ କେଉଁ ଇଂରାଜୀ ଶବ୍ଦଟିକୁ 180 ଡିଗ୍ରୀ ଘୂର୍ଣ୍ଣନ କଲେ ମଧ୍ୟ ଏହା ସମାନ ରହିବ? ଅର୍ଥାତ୍ ମାନେ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ମାନେ ଆପଣ ଆଗ ଆଡ଼ୁ ଦେଖିଲେ ଯେମିତି ଦେଖାଯିବ, ପଛ ଆଡ଼ୁ ଦେଖିଲେ ସେମିତି ଦେଖାଯିବ। ତାଙ୍କ ଲେଟର୍ ଗୁଡ଼ିକୁ ଯଦି ଆପଣ କ'ଣ କରିବେ ନା ଏପଟ ସେପଟ ମଧ୍ୟ କରିଦେବେ, ସେମାନେ କ'ଣ ହେବେ? ତାଙ୍କର କୌଣସି ବି ପରିବର୍ତ୍ତନ ହେବ ନାହିଁ। କେବଳ ଦେଖନ୍ତୁ, ଆପଣଙ୍କ ଏଇଭଳି ଭାବରେ ବହୁତ ଗୁଡ଼ାଏ ୱାର୍ଡ଼ ମଧ୍ୟ ଆପଣ ଦେଖିଥିବେ। ଦେଖନ୍ତୁ, ଗୋଟେ ୱାର୍ଡ଼ ଦେଇଛି ଆପଣଙ୍କୁ ନୁନ୍, NOON। ଆପଣ ୟାକୁ ଯଦି 180 ଡିଗ୍ରୀ ରୋଟେଟ୍ କରିଦେଉଛନ୍ତି, ଏହା ମଧ୍ୟ ଆପଣଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ ନୁନ୍ ରହିବ। ସେମିତି ଆପଣ ଗୋଟେ ଶବ୍ଦ ଶୁଣିଥିବେ ଟେନେଟ୍, TENET। ଏହା ମଧ୍ୟ ଆପଣ ବାମ ପାଖରୁ ଯେମିତି ପଢ଼ିବେ, ଡାହାଣ ପାଖରୁ ପଢ଼ିଲେ ସେମିତି ରହିବ, ଟେନେଟ୍। ଓକେ, ନେକ୍ସଟ ଶେଷ ପ୍ରଶ୍ନ ଭିଡ଼ିଓର, ବହୁତ ସହଜ ପ୍ରଶ୍ନ। ଗୋଟେ ବର୍ଗକ୍ଷେତ୍ରର ପରିସୀମା ଆପଣଙ୍କୁ ପଚାରିଛି। ଓକେ, ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଏଇ କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଗୋଟେ ବର୍ଗକ୍ଷେତ୍ର ପରିସୀମା ହେଉଛି ଆପଣଙ୍କର 4 ଗୁଣନ ବାହୁର ଦୈର୍ଘ୍ୟ। କ୍ଲିଅର ହେଲେ? ତ ଏଥିସହିତ ଆପଣଙ୍କର ଆଜିର ଏହି କ୍ଲାସ୍ ସହିତ ପ୍ରିଭିୟସ୍ ଇୟର୍ର ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ, କଭର୍ କରିଦେଲେ। ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ PDF files ଏବଂ ଏତଦ୍ ବ୍ୟତୀତ ଆପଣ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ସବୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.